ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚଢ଼ିବ ବୁଲଡୋଜର। ଯାହା ଅଭିଯୋଗ ଉଠିଥିଲା ତାହା ସତ ହେଲା। 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଆଶ୍ରମ। ମାପଚୁପ ପରେ ଏହା ସ୍ପଷ୍ଟ ହୋଇଛି। ଜିଏ, ତହସିଲ ଏବଂ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ, ଯେଉଁଥିରୁ ଏକଥା ଜଣାପଡ଼ିଯାଇଥିଲା ଯେ ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ କିଏ ସରକାରଙ୍କୁ ଅବଗତ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯାଜପୁରର କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କି ଅବତାର କରି ସଜାଇଥିଲେ। ଏଠାକୁ ଆସୁଥିଲେ ଭକ୍ତ, ଚାଲିଥିଲା ଭକ୍ତିର ବେପାର। ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ସେପଟେ ଆଶ୍ରମରେ ଆସ୍ଥାନ ଜମାଇଥିବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କି ଅବତାରଙ୍କର କୌଣସି ପତ୍ତା ମିଳୁନାହିଁ। ଆଶ୍ରମରେ ଅନେକ ଅନୈତିକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ବାବାଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଖୋଲିବାରେ ଲାଗିଛି। ସ୍ଥାନୀୟ ଭକ୍ତଙ୍କ ପାଇଁ ଆଶ୍ରମର ଗେଟ୍ ଖୋଲାଯାଉନଥିବା ବେଳେ କେବଳ ବିଦେଶ ଏବଂ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆଶ୍ରମ କାହିଁକି ଖୋଲାଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଆଶ୍ରମକୁ ନେଇକି ଯେଉଁ ବିବାଦ ଲାଗି ରହିଥିଲା, ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚଢ଼ିବ ଯାହା ସୂଚନା ଆସୁଛି, ଯାହା ଅଭିଯୋଗ ହେଉଥିଲା ତାହା ସତ ସାବ୍ୟସ୍ତ ହୋଇଛି। ଇଏ ସରକାରୀ ଜାଗାକୁ ହିଁ ମାଡ଼ି ବସି ଆଶ୍ରମ ତିଆରି କରାଯାଇଥିଲା। 8 କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ଆଶ୍ରମକୁ ତିଆରି କରାଯାଇଥିଲା, ଯାହାକି ସ୍ପଷ୍ଟ କରିଦିଆଯାଇଛି ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଶିଲା ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଶିଲା, ଆମକୁ ଟିକେ ସୂଚନା ଦିଅନ୍ତୁ ବାବଦରେ। ବୁଲଡୋଜର ଚଢ଼ିବା କଥା ବି କୁହାଗଲାଣି ଏବଂ ଅନୈତିକ କାର୍ଯ୍ୟ ଚାଲିଥିଲା। ଗୋଟେ ସ୍ଥାନୀୟ ଲୋକଙ୍କର ଲଗାତାର ଭାବରେ ଆମେ ଦେଖୁଛନ୍ତି, ଯେତେବେଳେ କି ପୁରା ବାବାଙ୍କର ପର୍ଦ୍ଦାଫାଶ ହେଇଛି ବା ଆଶ୍ରମର ପର୍ଦ୍ଦାଫାଶ ହେଇଛି, କଣ୍ଟିନ୍ୟୁଅସଲି ଆମେ ଦେଖୁଛନ୍ତି କି ସ୍ଥାନୀୟ ଲୋକମାନଙ୍କର ସବୁଠାରୁ ବଡ଼ ଅଭିଯୋଗ ହେଲା ସ୍ଥାନୀୟ ଲୋକଙ୍କ ପାଇଁ ଆଶ୍ରମର ଗେଟ୍ ଖୋଲାଯାଉନଥିଲା। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କଥା ବି ଆସିଲାଣି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଆଜିର ଅପଡେଟ୍ କ'ଣ ହେଇପାରେ? ଇଏ ବୁଲଡୋଜର ଚଢ଼ିବା କଥା କେବେ ସୁଦ୍ଧା ଆକ୍ସନ କୁ ଆସିପାରନ୍ତି ସରକାର?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଏଠିକାର ସ୍ଥିତି, ଏବେ ବି ମୁଖ୍ୟ ଫାଟକଟି ବନ୍ଦ ରହିଛି। ଆମେ ବୈକୁଣ୍ଠ ଧାମ ସେବାଶ୍ରମର ସାମ୍ନାରେ ହିଁ ରହିଛୁ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଫାଟକଟି ବନ୍ଦ ରହିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସ୍ଥିତି ଥିଲା ଯେ କେହି ବାହାର ଲୋକ ପଶି ପାରୁନଥିଲେ, ବର୍ତ୍ତମାନ ମଧ୍ୟ ସେହି ସମାନ ସ୍ଥିତି ରହିଛି। କିନ୍ତୁ ପରିବର୍ତ୍ତନ ଏହା ଦେଖିବାକୁ ମିଳିଛି ଯେ ଆଶ୍ରମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶାସନର ଅଧିକୃତ ହୋଇ ରହିଛି ଏବଂ ପ୍ରଶାସନର ଲୋକମାନେ ଏ ଭିତରେ ଅଛନ୍ତି, ପୋଲିସ ପ୍ରଶାସନର ଅଧିକାରରେ ରହିଛି ଏବଂ ଭିତରେ ପୋଲିସ ରହିଛନ୍ତି। କୌଣସି ସାଧାରଣ ଲୋକ କିମ୍ବା ମିଡ଼ିଆକୁ ମଧ୍ୟ ଏଥିରେ ପ୍ରବେଶ ନିଷେଧ ରହିଛି। ତେବେ ଯେଉଁ ଜବରଦଖଲ ଉଚ୍ଛେଦ ଘଟଣାଟି କଥାଟି ଆମେ କଥା ହେଉଥିଲେ, ଗତକାଲି ଯାହା ସୂଚନା ରହିଛି ଯେ ଗତକାଲି ଜିଲ୍ଲାପାଳଙ୍କର ଇନଷ୍ଟ୍ରକ୍ସନରେ ଏଠି 3 ଜଣିଆ ଟିମ୍ ଆସିଥିଲେ ଏବଂ ଯାହା ଏଠାରେ ମାପଚୁପ କରିଥିଲେ ଏବଂ ଯାହା କୁହାଯାଉଛି 140 ଡିସମିଲ ର ଜାଗାଟି ସମ୍ପୂର୍ଣ୍ଣ ଅଧିକୃତ କରାଯାଇଥିଲା। ଏବଂ ଯାହା ଆପଣ ଏଠି ଦେଖିପାରୁଥିବେ, ଖୋଲାଖୋଲି ଭାବରେ ଏଠାରେ ଲେଖା ହେଇଥିଲା ବୈକୁଣ୍ଠ ଧାମ ସେବା ଆଶ୍ରମ ଟ୍ରଷ୍ଟ। ଏଇଟା ଗୋଟେ ଟ୍ରଷ୍ଟ ନାଁରେ ଚାଲିଥିଲା ଏଇ ଆଶ୍ରମଟି, ଯାହା ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିଲେ। ଏବଂ ଏହା ଆକୁ ନେଇ ବିଏମସି ପକ୍ଷରୁ ମଧ୍ୟ ରେଜିଷ୍ଟ୍ରେସନର ଗୋଟିଏ ଚିଠା ମଧ୍ୟ ଲାଗିଛି, ଯୋଉଟା ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ମୌସୁମୀ। ତେବେ ଆଧ୍ୟାତ୍ମିକ ଯୋଗାଶ୍ରମ ଶିକ୍ଷା କେନ୍ଦ୍ର ଯାହା ଦେଖୁଛନ୍ତି ଆପଣ, ଏଠାରେ ଲେଖାଯାଇଛି ଏବଂ ବାହାରେ ଲେଖାଯାଇଥିଲା ଏବଂ ଯୋଗ କେନ୍ଦ୍ର ଚାଲୁଛି ବୋଲି ତାକୁ ନେଇ ମଧ୍ୟ ବାର୍ତ୍ତା ପ୍ରଚାର ହେଇଥିଲା। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠିଛି, ଯଦି ଯୋଗାଶ୍ରମ ଚାଲିଥିଲା ତାହା କୌଣସି ଅନୈତିକ ଘଟଣା ନହେଲେ ମଧ୍ୟ କାହିଁକି ଆଖପାଖ ଲୋକଙ୍କୁ ପଶିବା ପାଇଁ ଦିଆଯାଉନଥିଲା?
ତେଣୁ ପ୍ରଶ୍ନ ତ ଅନେକ ରହିଥିଲା। ଯୋଉ ବୈକୁଣ୍ଠ ଧାମ ଆଶ୍ରମ ରହିଛି, ଯୋଗ କେନ୍ଦ୍ର ନାଁରେ କୋଉ ପ୍ରକାର କାର୍ଯ୍ୟ ଏଠାରେ ଚାଲିଥିଲା? କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ଆକ୍ସନ ମୋଡରେ ସରକାର, କାହିଁକିନା ସରକାରୀ ଜାଗାକୁ ଏମାନେ ମାଡ଼ି ବସିଛନ୍ତି। 8 କୋଟି ଟଙ୍କା ମୂଲ୍ୟର ଇଏ ସରକାରୀ ଜାଗା ରହିଥିଲା, ଯାହା ଉପରେ କି ବୁଲଡୋଜର ଚଢ଼ାଯିବ ବୋଲି ବର୍ତ୍ତମାନ ସୂଚନା ଯାହା ଆସୁଛି। ଏବଂ ଶିଲା ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।